ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ବୃକ୍ଷର ନିଜ ଭିତରେ ଏକ ବିଶେଷ ଗୁଣ ଥାଏ। ତାହାର ଆକୃତି, ରଙ୍ଗ, ସୁଗନ୍ଧ, ଫୁଲ ଓ ଫଳର ଭିନ୍ନ ଭିନ୍ନ ପ୍ରକାର କାରଣରୁ ବିଭିନ୍ନ ଗଛର ବିଭିନ୍ନ ଗ୍ରହଙ୍କ ସହ ସମ୍ବନ୍ଧ ରହିଥାଏ। ଗ୍ରହ ସହିତ ସମ୍ବନ୍ଧିତ ବୃକ୍ଷ ଲଗାଇ ତାହାର ଯତ୍ନ ତଥା ପୂଜା କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ଶନିଦେବଙ୍କ ସହ ସମ୍ବନ୍ଧିତ ଥିବା ବୃକ୍ଷର ନାମ ଶମି ବୃକ୍ଷ ଅଟେ। ଶନିଙ୍କ କୃପା ପ୍ରାପ୍ତି ପାଇଁ ଓ ପୀଡ଼ାରୁ ମୁକ୍ତି ପାଇଁ ଶମି ବୃକ୍ଷର ବିଶେଷ ପୂଜାର୍ଚ୍ଚନା କରାଯାଏ। ଏବେ ଚାଲନ୍ତୁ ଜାଣିବା ଏହି ବୃକ୍ଷର ଧାର୍ମିକ ମହତ୍ତ୍ୱ ବିଷୟରେ। କୁହାଯାଏ ଯେ ପ୍ରଭୁ ଶ୍ରୀରାମ ଲଙ୍କା ଉପରେ ଆକ୍ରମଣ କରିବା ପୂର୍ବରୁ ଏହି ଶମି ବୃକ୍ଷର ପୂଜା କରିଥିଲେ। ପାଣ୍ଡବମାନେ ଅନ୍ତବାସ ସମୟରେ ନିଜର ଅସ୍ତ୍ରଶସ୍ତ୍ର ଏହି ବୃକ୍ଷ ନିକଟରେ ଲୁଚାଇଥିଲେ। ତେଣୁ ଏହି ବୃକ୍ଷକୁ ଅଦ୍ଭୁତ ଶକ୍ତିର ପ୍ରତୀକ ବୋଲି କୁହାଯାଏ। ଯେକୌଣସି ମାଟିରେ ଏହି ବୃକ୍ଷ ବଢ଼ିଥାଏ। ଏହି ବୃକ୍ଷରେ ଛୋଟ ଛୋଟ କଣ୍ଟା ମଧ୍ୟ ଅଛି, ଯେଉଁ କାରଣରୁ କୌଣସି ଜୀବଜନ୍ତୁଙ୍କ ଦ୍ୱାରା ଏହି ବୃକ୍ଷର କ୍ଷତି ହୋଇପାରେ ନାହିଁ। ଏହାର କଠୋର ଗୁଣ ଓ ଶାନ୍ତ ସ୍ୱଭାବ କାରଣରୁ ଏହା ଶନି ଗ୍ରହଙ୍କ ସହ ସମ୍ବନ୍ଧିତ ବୋଲି କୁହାଯାଏ। ଏବେ ଚାଲନ୍ତୁ ଜାଣିବା ଏହି ଗଛ କେଉଁ ଦିନ ଲଗାଇବା ଶୁଭ। ଶମି ବୃକ୍ଷକୁ ବିଜୟା ଦଶମୀ ଦିନ ଲଗାଇବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହାକୁ ଶନିବାର ଦିନ ଲଗାଇ ପାରିବେ। ଏହାକୁ ମାଟିରେ କିମ୍ବା କୁଣ୍ଡରେ ଘରର ମୁଖ୍ୟ ଦ୍ୱାର ନିକଟରେ ଲଗାଇ ପାରିବେ। ସକାଳ ସମୟରେ ଏହି ବୃକ୍ଷ ନିକଟରେ ଜଳ ଅର୍ପଣ କରିବା ଉଚିତ। ଘରର ନିକଟରେ ଲଗାଇଥିବା ଏହି ବୃକ୍ଷ ନିକଟରେ ପ୍ରତ୍ୟେକ ଶନିବାର ଦୀପ ଲଗାନ୍ତୁ। ସୋରିଷ ତେଲରେ ଏହି ଦୀପ ଲଗାଇବା ଉଚିତ। ନିୟମିତ ଭାବେ ଏହି ବୃକ୍ଷ ପୂଜା କରିବା ଦ୍ୱାରା ଶନିଙ୍କ ଦଶାରୁ ମୁକ୍ତି ମିଳିଥାଏ। ଏହି ବୃକ୍ଷର ପତ୍ର ଯେତେ ଘନ ହେବ, ଧନ ସମ୍ପତ୍ତି ସେତେ ପରିମାଣରେ ବୃଦ୍ଧି ହୋଇଥାଏ ବୋଲି କୁହାଯାଏ। ଏହି ବୃକ୍ଷ ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।